Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ TGT, PGT, PET, computer teacher ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 11। ଏଥିରେ ମୁଁ ନେଇକି ଆସିଛି ଜାନୁଆରୀ ଟୁ ନଭେମ୍ବର 2020 ମଧ୍ୟରେ ଘଟିଥିବା କିଛି ଟପ୍ 25 ସିଲେକ୍ଟେଡ୍ କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ RRB, NTPC, Group D, OSSC, OAVS, OPSC, SSC ସମସ୍ତ ଏକ୍ଜାମ୍ ପାଇଁ ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ 25 କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 25 କେତେ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ରହିଛି। ଆପଣମାନଙ୍କର OAVS exam ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ପ୍ରିପାରେସନ୍କୁ ଡବଲ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟେ ଟିଚର୍ ବନିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଆପଣମାନଙ୍କର ଜାନୁଆରୀ ଥାର୍ଡ଼ ୱିକ୍ କିମ୍ବା ଲାଷ୍ଟ ଜାନୁଆରୀ ଏଣ୍ଡ ତକ ଆପଣମାନଙ୍କର ନିଶ୍ଚିତ ରୂପେ ଏକ୍ଜାମ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କ ପାଖରେ ସମୟ ନାହିଁ। ତ ଆପଣମାନେ ଏବେଠୁ ପ୍ରିପାରେସନ୍କୁ ଡବଲ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ଗନ୍ତବ୍ୟସ୍ଥଳକୁ ଆଚିଭ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country top the IMD World Talent Ranking 2020? ତ 2020ର IMD world talent ର୍ୟାଙ୍କିଙ୍ଗରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ଚାରିଟା ଅପସନ୍ ରହିଛି, ସୁଇଜରଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ସିଙ୍ଗାପୁର, ଥାଇଲାଣ୍ଡ। ତ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି option number A, Switzerland. IMD World Talent Ranking 2020ରେ ଶୀର୍ଷ ସ୍ଥାନରେ ରହିଛି ସୁଇଜରଲ୍ୟାଣ୍ଡ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Question number 2, which country will host G20 summit in 2023? 2023ରେ G20 ଶିଖର ସମ୍ମିଳନୀକୁ କେଉଁ ଦେଶ ଆୟୋଜିତ କରିବ? ଚାରିଟା ଅପସନ୍ ରହିଛି, ରୁଷିଆ, ଫ୍ରାନ୍ସ, ଇଣ୍ଡିଆ, USA। ତ 2023 G20 ସମିଟ୍କୁ ଆୟୋଜିତ କରିବ ଆମ ଦେଶ ଇଣ୍ଡିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Capital Foundation National Award 2020? ତ ଦେଖନ୍ତୁ, 2020ର କ୍ୟାପିଟାଲ ଫାଉଣ୍ଡେସନ୍ ନ୍ୟାସନାଲ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି, ଅଶୋକ ଗୁପ୍ତା, ଧୀରଜ ବର୍ମା, ଏସ୍ ଚନ୍ଦ୍ରଶେଖରନ, ନରିନ୍ଦର ଧ୍ରୁବ ବାତ୍ରା। ତ ଦେଖନ୍ତୁ, 2020 କ୍ୟାପିଟାଲ ଫାଉଣ୍ଡେସନ୍ ନ୍ୟାସନାଲ୍ ଆୱାର୍ଡ଼ରେ ପୁରସ୍କୃତ କରାଗଲା option number D, Narinder Dhruv Batra. Option number D ହେଉଛି କରେକ୍ଟ ଆନ୍ସର। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଇଏ ଆପଣ ନରେନ୍ଦ୍ର ହେଇଯାଇଛି, ଏଟାକୁ ନରିନ୍ଦର କରିଦେବେ, NARINDER, Narinder Dhruv Batra. ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ନରେନ୍ଦ୍ର ଧ୍ରୁବ ବାତ୍ରା ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି IOA, Indian Olympic ଆସୋସିଏସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନରେନ୍ଦ୍ର ଧ୍ରୁବ ବାତ୍ରା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଆସିପାରେ। Next question, who has been appointed as the new MD of Jammu and Kashmir Bank? Jammu Kashmir ବ୍ୟାଙ୍କର ନୂଆ ମ୍ୟାନେଜିଂ ଡାଇରେକ୍ଟର କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, ଅବଦୁଲ ଜାମିକ ତାଜିକ, ଜୁବେର ଇକବାଲ, ଅନୱାର ଶେଖ, ହମିଦ ନୱାବ। ତ ଦେଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କର ନୂଆ MD ହେଉଛନ୍ତି ଜୁବେର ଇକବାଲ। ଅପସନ୍ ନମ୍ବର ବି ହେଉଛି correct answer. Next question, who has been awarded the Vice Admiral GM Hiranandani Memorial Rolling Trophy 2020? ତ ଦେଖନ୍ତୁ, 2020ର Vice Admiral GM Hiranandani Memorial Rolling ଟ୍ରଫିର ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି, ମହେଶ ସିଂ, ଦୀପକ ବଂଶଲ, ଅତୁଲ କୁମାର ଜୈନ, ଅକ୍ଷୟ କୁମାର। ତ କରେକ୍ଟ ଆନ୍ସର ହେଉଛି option number D, Akshay Kumar. Option number D ହେଉଛି correct answer. Next question, who was appointed as the Director General of Archaeological Survey of India? ତ ବର୍ତ୍ତମାନ ASI, Archaeological Survey of ଇଣ୍ଡିଆର ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଭି ବିଦ୍ୟାବତୀ, ଦିବ୍ୟା ମିତ୍ତଲ, ଅମିତ କାରୱାଲ, ଦିନେଶ କୁମାର। ତ ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ଅଛନ୍ତି ଭି ବିଦ୍ୟାବତୀ। ଅପସନ୍ ନମ୍ବର ଏ ହେଉଛି correct answer. Next question, who was appointed as the new chairman of Central Board of Secondary Education? ତ ବର୍ତ୍ତମାନ CBSEର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି ମନୋଜ ଆହୁଜା, ଦିବ୍ୟା ମିତ୍ତଲ, ଅନିତା କରୱାଲ, ଦିନେଶ କୁମାର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନୋଜ ଆହୁଜା। ମନୋଜ ଆହୁଜା ବର୍ତ୍ତମାନ ସିବିଏସ୍ଇର ଚେୟାରପର୍ସନ୍ ଅଛନ୍ତି। Next question, who has been appointed as the new secretary of Ministry of New and Renewable Energy? ତ ବର୍ତ୍ତମାନ MNRE, Ministry of New and Renewable ଏନର୍ଜିର ସଚିବ, ନୂଆ ସଚିବ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ଅମୃତ ସିହ୍ନା, ହୀରାଲାଲ ସାମାରିଆ, ଇନ୍ଦୁଶେଖର ଚତୁର୍ବେଦୀ, ଜଗଦୀଶ ପ୍ରସାଦ ମୀଣା। ତ ବର୍ତ୍ତମାନ Ministry of New and Renewable ଏନର୍ଜିର secretary ନିଯୁକ୍ତି ହୋଇଛନ୍ତି ଇନ୍ଦୁ ଶେଖର ଚତୁର୍ବେଦୀ। ଅପସନ୍ ନମ୍ବର ସି ହେଉଛି correct answer. Next question, which company launched hydrogen fuel bus and car project for Leh and New Delhi? ତ ରିସେଣ୍ଟଲି କେଉଁ କମ୍ପାନୀ ଦ୍ୱାରା ହାଇଡ୍ରୋଜେନ୍ ଗ୍ୟାସ୍ ଚାଳିତ ବସ୍ ଏବଂ କାର୍ ପ୍ରୋଜେକ୍ଟକୁ ଲେହ ଏବଂ ନ୍ୟୁ ଦିଲ୍ଲୀରେ ଲଞ୍ଚ କରିଛନ୍ତି? ଚାରିଟା ଅପସନ୍ ରହିଛି ଭେଲ୍, NTPC, BEL, ONGC। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଛି option number B, NTPC। Recently NTPC company hydrogen ଇନ୍ଧନ ଚାଳିତ ବସ୍ ଏବଂ କାର୍ ପ୍ରୋଜେକ୍ଟକୁ ଲେହ ଏବଂ ନ୍ୟୁ ଦିଲ୍ଲୀରେ ଲଞ୍ଚ କଲା। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନଙ୍କୁ, ଆପଣ ଯେତେ ଜଣ ଦେଖୁଛନ୍ତି, ଗୋଟା ଗୋଟା ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବା ପାଇଁ। Next question, who has been appointed as the head coach of USA men's national cricket team? ତ USAର ମେନ୍ସ ନ୍ୟାସନାଲ୍ କ୍ରିକେଟ୍ ଟିମ୍ର ନୂଆ ମୁଖ୍ୟ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? କପିଲ ଦେବ, ଅଜୟ ଜାଡେଜା, ଧନରାଜ ସିଂ, ଜେ ଅରୁଣ କୁମାର। ତ ଦେଖନ୍ତୁ, ୟୁଏସ୍ଏର ମେନ୍ସ ନ୍ୟାସନାଲ୍ କ୍ରିକେଟ୍ ଟିମ୍ର ହେଡ୍ କୋଚ୍ ନିଯୁକ୍ତି ହୋଇଛନ୍ତି ଜେ ଅରୁଣ କୁମାର। ଅପସନ୍ ନମ୍ବର ଡି ହେଉଛି correct answer, J Arun Kumar. Next question, as per Mercom report, which country become world's third largest solar market? ତ କ'ଣ କହିଛି ନା ମେରକମ୍ ରିପୋର୍ଟ ଅନୁଯାୟୀ କେଉଁ ଦେଶ ବିଶ୍ୱର ତୃତୀୟ ବୃହତ୍ତମ ସୌର ବଜାର? ରୁଷିଆ, ଶ୍ରୀଲଙ୍କା, ଇଣ୍ଡିଆ, ଚାଇନା। ତ କରେକ୍ଟ ଆନ୍ସର ହେଉଛି option number C, India. Option number C ହେଉଛି correct answer. Next question, who has been chosen for Nikkei Asia Prize 2020 in Science and Technology category? Science ଏବଂ ଟେକ୍ନୋଲୋଜି କ୍ୟାଟେଗୋରୀ ପାଇଁ କାହାକୁ ନିକେ ଏସିଆ ପ୍ରାଇଜ୍ 2020 ପାଇଁ ଚୟନ କରାଯାଇଛି ବା ମନୋନୀତ କରାଯାଇଛି? ଚାରିଟା ଅପସନ୍ ଅଛି ଟି ପ୍ରଦୀପ, ଏସ୍ ଏନ୍ ସିଂ, ବିକାଶ ଚତୁର୍ବେଦୀ, ଆର୍ ଏନ୍ ଶର୍ମା। ତ 2020 ନିକେ ଏସିଆ ପ୍ରାଇଜ୍ ପାଇଁ ମନୋନୀତ ହୋଇଛନ୍ତି ଟି ପ୍ରଦୀପ। ଅପସନ୍ ନମ୍ବର ଏ ହେଉଛି correct answer. Next question, which body has launched We Will Win campaign to pay tribute to health workers? ତ ଦେଖନ୍ତୁ, ଆମର ଯେଉଁ କୋଭିଡ଼-19 ଚାଲିଥିଲା, ସେହି ସମୟରେ ହେଲ୍ଥ ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନଙ୍କର ସାହାଯ୍ୟ ପାଇଁ, କିଛି ସେମାନଙ୍କ ହେଲ୍ପ ପାଇଁ ଗୋଟାଏ କ୍ୟାମ୍ପେନ୍ ଲଞ୍ଚ କରିଥିଲେ, we will win କ୍ୟାମ୍ପେନ୍କୁ। ସେଇଟାକୁ କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଥିଲା? ଚାରିଟା ଅପସନ୍ ରହିଛି ଫିଫା, ଆଇସିସି, WBA, IAAF। ତ ଏଇ କ୍ୟାମ୍ପେନ୍କୁ ଲଞ୍ଚ କରିଥିଲା ଫିଫା। ଅପସନ୍ ନମ୍ବର ଏ ହେଉଛି correct answer. Next question, who is the Secretary General of NATO? ବର୍ତ୍ତମାନ ନାଟୋର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଟ୍ରଣ୍ଡ ଜିସ୍କେ, କରିନ୍ ଷ୍ଟୋଲ୍ଟନବର୍ଗ, ଜୋନସ୍ ଗହର ଷ୍ଟୋର, ଜେନ୍ସ ଷ୍ଟୋଲ୍ଟନବର୍ଗ। ତ ବର୍ତ୍ତମାନ ନାଟୋର ସେକ୍ରେଟାରୀ ଜେନେରାଲ ଅଛନ୍ତି ଜେନ୍ସ ଷ୍ଟୋଲ୍ଟନବର୍ଗ। ଅପସନ୍ ନମ୍ବର ଡି ହେଉଛି correct answer. Next question, N Kamakoti is the MD and CEO of which bank? N Kamakoti କେଉଁ ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି? ତ ଚାରିଟା ଅପସନ୍ ରହିଛି Indian Overseas Bank, Lakshmi Vilas Bank, Karur Vysya Bank, City Union Bank. ତ ଦେଖନ୍ତୁ, ଏନ୍ କାମାକୋଡ଼ି ହେଉଛନ୍ତି MD and CEO of City Union Bank. Option number D ହେଉଛି correct answer.
Next question, who has been appointed as the new Election Commissioner of India? ତ ବର୍ତ୍ତମାନ ଆମ ଦେଶର ନୂଆ ଇଲେକ୍ସନ୍ କମିଶନର କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି ବିବେକ ଦେବରାୟ, ଅରବିନ୍ଦ ପାନଗରିଆ, ରାଜୀବ ମହର୍ଷି, ରାଜୀବ କୁମାର। ତ ବର୍ତ୍ତମାନ ଆମ ଦେଶର ନୂଆ ଇଲେକ୍ସନ୍ କମିଶନର ନିଯୁକ୍ତି ହୋଇଛନ୍ତି ରାଜୀବ କୁମାର। ଅପସନ୍ ନମ୍ବର ଡି ହେଉଛି correct answer. Next question, who was the chief guest at the Republic Day of India celebration of the year 2020? ତ ଏଇଠି କ'ଣ କହୁଛି ନା 2020ର ଗଣତନ୍ତ୍ର ଦିବସ ଉପଲକ୍ଷେ ଆମ ଦେଶକୁ କିଏ ଚିଫ୍ ଗେଷ୍ଟ ରୂପେ ଆସିଥିଲେ, କିଏ ମୁଖ୍ୟ ଅତିଥି ରୂପେ ଆସିଥିଲେ? ତ ଚାରିଟା ଅପସନ୍ ରହିଛି ଜୋକୋ ୱିଡୋଡୋ, ଜେର୍ ମେସିଆ ବଲସୋନାରୋ, ଜଷ୍ଟିନ୍ ଟ୍ରୁଡୋ, ଭ୍ଲାଦିମିର ପୁତିନ। ତ 2020 ଗଣତନ୍ତ୍ର ଦିବସ ଉପଲକ୍ଷେ ଚିଫ୍ ଗେଷ୍ଟ ରୂପେ ଆସିଛନ୍ତି ଜେର୍ Bolsonaro from Brazil. Next question, who has been appointed the new Chief Information Commissioner? ନୂଆ CIC କିଏ ନିଯୁକ୍ତି ପାଇଛନ୍ତି? ରାଜୀବ କୁମାର, ୟଶବର୍ଦ୍ଧନ ସିହ୍ନା, ବିକାଶ ଗୁପ୍ତା, ବିମଲ ଜୁଲକା। ତ ବର୍ତ୍ତମାନ ନୂଆ CIC ଅଛନ୍ତି ୟଶବର୍ଦ୍ଧନ ସିହ୍ନା। ଅପସନ୍ ନମ୍ବର ବି ହେଉଛି correct answer. Next question, which of the following trophy is not related to cricket in India? ତ ଇଣ୍ଡିଆରେ କେଉଁ ଟ୍ରଫିଟା କ୍ରିକେଟ ସହିତ ସମ୍ପର୍କିତ ନୁହେଁ? ତ ଚାରିଟା ଅପସନ୍ ରହିଛି ସୈୟଦ ମୁସ୍ତାକ ଅଲି ଟ୍ରଫି, ଦେଓଧର ଟ୍ରଫି, ସନ୍ତୋଷ ଟ୍ରଫି, ଦୁଲୀପ ଟ୍ରଫି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫିଟା କ୍ରିକେଟ ଖେଳ ସହିତ ସମ୍ପର୍କିତ ନୁହଁ। ସନ୍ତୋଷ ଟ୍ରଫି ହେଉଛି ଫୁଟବଲ ଖେଳ ସହିତ ସମ୍ପର୍କିତ। ବାକି ତିନିଟା ରହିଲା ସୈୟଦ ମୁସ୍ତାକ ଅଲି ଟ୍ରଫି, ଦେଓଧର ଟ୍ରଫି ଆଣ୍ଡ ଦୁଲୀପ ଟ୍ରଫି। ଏ ତିନିଟା ଯାକ ହେଉଛି କ୍ରିକେଟ ରିଲେଟେଡ୍ ଟ୍ରଫି। ତ କରେକ୍ଟ ଆନ୍ସର ହେଉଛି option number C. Next question, which state launched Sumangal web portal to promote intercaste marriage? ତ ଦେଖନ୍ତୁ, ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରମୋଟ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ସୁମଙ୍ଗଳ ୱେବ୍ ପୋର୍ଟାଲକୁ କେଉଁ ରାଜ୍ୟ ଲଞ୍ଚ କରିଛି? ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ, ଓଡ଼ିଶା। ତ ସୁମଙ୍ଗଳ ୱେବ୍ ପୋର୍ଟାଲକୁ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ଅପସନ୍ ନମ୍ବର ଡି ହେଉଛି correct answer. Next question, which country has launched world's first hydrogen power double decker bus? ତ ଦେଖନ୍ତୁ, ବିଶ୍ୱର ପ୍ରଥମ ଦେଶ ଯିଏକି ହାଇଡ୍ରୋଜେନ୍ ଚାଳିତ ଡବଲ ଡେକର ବସ୍କୁ ଲଞ୍ଚ କରିଛି। ଚାରିଟା ଅପସନ୍ ରହିଛି ସ୍କଟଲାଣ୍ଡ, ସ୍ଲୋଭେନିଆ, ସ୍ପେନ୍, ସାଉଥ ଆଫ୍ରିକା। ତ ହାଇଡ୍ରୋଜେନ୍ ଚାଳିତ ପ୍ରଥମ ଡବଲ ଡେକର ବସ୍କୁ ଲଞ୍ଚ କରିଛି ବିଶ୍ୱରେ ସ୍କଟଲାଣ୍ଡ। ଅପସନ୍ ନମ୍ବର ଏ ହେଉଛି correct answer. Next question, which of the following agency published the World Happiness Report? ତ ଦେଖନ୍ତୁ, ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ବା ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ସେଇଟାକୁ କେଉଁ ଏଜେନ୍ସି ପବ୍ଲିଶ କରେ? ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସିପାରେ, କେଉଁ ଏଜେନ୍ସି ପବ୍ଲିଶ କରେ? ତ ଚାରିଟା ଅପସନ୍ ରହିଛି UNDP, WHO, United Nations, the World Bank. ତ ଦେଖନ୍ତୁ, ୱାର୍ଲଡ ହ୍ୟାପିନେସ୍ ରିପୋର୍ଟକୁ ପବ୍ଲିଶ କରେ ସବୁବେଳେ ୟୁନାଇଟେଡ୍ ନେସନ୍ସ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ହେଉଛି ଷ୍ଟାଟିକ୍ ଜିକେ, ତ ଏଇଟା ଆପଣମାନଙ୍କର କେବେ ଚେଞ୍ଜ ହେବାର ନାହିଁ। ତ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has been nominated for Nobel Peace Prize 2021? 2021 ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ କାହାକୁ ନାମାଙ୍କିତ କରାଯାଇଛି? Benjamin Netanyahu, Mohammed bin Zayed Al Nahyan, Narendra Modi, both A and B. ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number B, option number D, both A and B. Benjamin Netanyahu from Israel, Mohammed bin Zayed Al Nahyan from Saudi. ଏଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ 2021ର ନୋବେଲ ପିସ୍ ପ୍ରାଇଜ୍ ପାଇଁ ନାମାଙ୍କିତ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି correct answer. Next question, what is the rank of India in the Trace Bribery Risk Matrix 2020? ତ ଦେଖନ୍ତୁ, ଟ୍ରେସ୍ ଗୋଟେ ଏଜେନ୍ସି, ଟ୍ରେସ୍ ଏଜେନ୍ସି ଦ୍ୱାରା 2020ର ଗ୍ଲୋବାଲ ବ୍ରାଇବେରୀ ରିସ୍କ ମ୍ୟାଟ୍ରିକ୍ସ 2020 ଜାରି କରାଯାଇଛି। ସେଥିରେ ଭାରତର ର୍ୟାଙ୍କ କେତେ ପଚାରିଛି। ଭାରତର ର୍ୟାଙ୍କ କେତେ? 85, 77, 68, ଏଇଠି। ତ ଏଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି 77th। Next question ରହିଛି, who has been awarded the Children's Climate Prize 2020 for making mobile iron carts? ତ ଦେଖନ୍ତୁ, ମୋବାଇଲ ଆଇରନ୍ କାର୍ଟସ୍ ନିର୍ମାଣ କରିଥିବା ଯୋଗୁଁ କାହାକୁ 2020ର ଚିଲଡ୍ରେନ୍ସ କ୍ଲାଇମେଟ୍ ପ୍ରାଇଜ୍ 2020ରେ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି, ଅଭିଜିତା ଗୁପ୍ତା, ବିନିଶା ଉମାଶଙ୍କର, ଶିବାନ୍ୟା ରାଣା, କୀର୍ତ୍ତି ମହାଜନ। ତ 2020ର Children's Climate Prize award winner ହେଉଛନ୍ତି ବିନିଶା ଉମାଶଙ୍କର। ଅପସନ୍ ନମ୍ବର ବି ହେଉଛି correct answer. Next question, Team India will play the match wearing the jersey of 1992 Cricket World Cup against which country? ତ ଦେଖନ୍ତୁ, ଭାରତୀୟ ଟିମ୍ 1992 ମସିହା କ୍ରିକେଟ ୱାର୍ଲଡ କପ୍ର ଜର୍ସି ପିନ୍ଧିକି କେଉଁ ଦେଶ ସହିତ କ୍ରିକେଟ ଖେଳିବେ? ଚାରିଟା ଅପସନ୍ ରହିଛି, ଅଷ୍ଟ୍ରେଲିଆ, ରଷିଆ, ଜାପାନ, ଇଣ୍ଡୋନେସିଆ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଷ୍ଟ୍ରେଲିଆ। ବର୍ତ୍ତମାନ ଖେଳ ଚାଲିଛି। କାଲି ଇଣ୍ଡିଆ 60 ରନ୍ରେ ପରାସ୍ତ ହୋଇଛି। ତ ଏଇଟା ଆଗର କୋଶ୍ଚିନ୍ଟା ଥିଲା 3-4 ଦିନ ପୂର୍ବର। ମୁଁ ବର୍ତ୍ତମାନ ଏଇଟାକୁ ବିଲ୍ ବି ରହିଛି। ଏଇଟା ଆପଣମାନଙ୍କର ବର୍ତ୍ତମାନ ଖେଳ କଣ୍ଟିନ୍ୟୁ ହେଇସାରିଛି। ପ୍ରଥମ ମ୍ୟାଚ୍ରେ, ୱାନ୍ ଡେ ମ୍ୟାଚ୍ରେ ଇଣ୍ଡିଆ ପରାସ୍ତ ହୋଇଛି। ତ ନେକ୍ସଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 25 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଆପଣମାନେ ଯେତେ ଜଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏବଂ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।